ତାହା ଏକ ପ୍ରକାର ସତ ହୋଇଛି କହିଲେ ଭୁଲ ହେବନି, କାରଣ ଗୋଟେ ପଟେ ବିରୋଧୀଙ୍କ ପ୍ରଚାର ଏବଂ ଶାସକ ଦଳର ଯେଉଁ ଷ୍ଟ୍ରାଟେଜି ଏବଂ ଅନ୍ୟପଟେ ଅନୁକମ୍ପା ଭୋଟ, ଏସବୁର ମିକ୍ସିଂ ରେଜଲ୍ଟ ଏଟା କହିଲେ ଭୁଲ ହେବନି। ଏସବୁ ଭିତରେ ଗୋଟେ ବଡ଼ ମେସେଜ ହେଉଛି ଯେ ଯାହା ଶ୍ରୀଯୁକ୍ତ ଦାସ ମଧ୍ୟ ଯିଏ ବିଶେଷଜ୍ଞ ଥିଲେ, ସେ ବି କହୁଥିଲେ ଯେ ଗୋଟେ ଆଣ୍ଟି ଇନକମ୍ବେନ୍ସି।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ବି ମିଳିଛି, ତ ଆଶା କରୁଛୁ ଝାରସୁଗୁଡ଼ାର ବି ଆଶୀର୍ବାଦ, ଝାରସୁଗୁଡ଼ାବାସୀର ବି ଆଶୀର୍ବାଦ ମିଳିଛି ଯାହା, ତ ସବୁ ଝାରସୁଗୁଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ କି ବାପାକୁ ଯେଉଁ ହିସାବରେ ଆପଣ ଆଶୀର୍ବାଦ ଦେଇ ଆସିଥିଲେ, ଆଜି ଦୀପାଲିକୁ ବି ସେ ଦେଇ ଆସିଛନ୍ତି। ତାର ଲାଗି ମୋ ପରିବାର ଆଉ ବିଜୁ ଜନତା ଦଳ ଆଡ଼ୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପ୍ରଚାର ସମୟରେ କେତେ କଷ୍ଟ ଥିଲା, ଅଳ୍ପ ସମୟ ଭିତରେ ଉପନିର୍ବାଚନ ଆସିଲା, ସମୟ କମ ଥିଲା ଆଉ ଗୋଟେ ଦୁଃଖର ପାହାଡ଼ ଭିତରେ ଆପଣଙ୍କୁ ଷ୍ଟେଜ ଅତିକ୍ରମ କରିବାକୁ ପଡ଼ିଲା।
ଦେଖୁନ୍, ଲୋକଙ୍କ ଆଶୀର୍ବାଦ ଥିଲା, ଲୋକଙ୍କ ବାପା ପ୍ରତି ପ୍ରେମ ଥିଲା, ଲୋକ ବାପାକୁ ମାନୁଥିଲେ, ବାପା କାମ କରିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଥିଲା। ସେ ହିସାବରେ ମୁଁ ଭାବୁଛି ଲୋକ ତାଙ୍କ ଜବାବ ଦେଇଛନ୍ତି।
ଯାଉଥିଲେ ଆପଣ ଗାଁ ଗହଳି ପ୍ରଚାର କରିବା ପାଇଁ, କଣ ସବୁ ଲୋକମାନେ କଣ କହୁଥିଲେ ବାପାଙ୍କ କଥା ପଚାରୁଥିଲେ ବିଶେଷ
ସବୁ ଜାଗାକୁ ଯୋଉ ଜାଗାକୁ ଯାଉଥିଲି ବାପା କଥା ପଚାରୁଥିଲେ। ବାପାଙ୍କ ପରେ ଦୀପାଲିକୁ ବି ସେମାନେ ତାଙ୍କ ଝିଅ ହିସାବ, ଭଉଣୀ ହିସାବରେ ଗ୍ରହଣ କରୁଥିଲେ। ତ ବହୁତ ବଢ଼ିଆ ଲାଗୁଛି ଆଉ ବାପାର ବି ବହୁତ ମନେ।
ନିଶ୍ଚିତ ଭାବରେ ଯାହାକି ନବ ଦାସଙ୍କ ପୁଅ
ବହୁତ କମ ବୟସ ଆପଣଙ୍କର, ବାପା ଦୀର୍ଘ ଦିନ ଧରି ରାଜନୀତିରେ ଥିଲେ, ଅଳ୍ପ ବୟସରେ ଆପଣଙ୍କୁ ବହୁତ ବଡ଼ ଗୁରୁ ଦାୟିତ୍ୱ ପଡ଼ିଲା ଭଉଣୀ ଉପରେ, ଆପଣଙ୍କ ଉପରେ।
ସିଧାସଳଖ କଥା ଜାଣିବାକୁ ଚାହିଁବୁ, ସ୍ୱୟଂପ୍ରକାଶ ମହାପାତ୍ର ଅଛନ୍ତି। ସ୍ୱୟଂପ୍ରକାଶ, ନିଶ୍ଚିତ ଭାବରେ ଆପଣ ଖୁସି ଥିବେ, କାରଣ ଯାହା ଆପଣଙ୍କ ଦଳ ଦାବି କରିଆସୁଥିଲା ସେ ମଧ୍ୟ ଜଣାପଡ଼ିଯାଇଛି।
ଦେଖୁନ୍, ଏଇଟା ଗୋଟେ ନୂଆ ଜେନେରେସନ୍ ଆସୁଛି ପୁରା ଓଡ଼ିଶାରେ, ୟଙ୍ଗ ଜେନେରେସନର ଟାଇମ୍ ଅଛି।
ଦେଖିବା ମଧ୍ୟ।
ତ ଏବେ ଆମ ଟାଇମ୍ ଅଛି, ଏବେ ଆମେ ଆମ ହିସାବରେ ଗୋଟେ ପଲିଟିକ୍ସ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଗାଇଡ୍ କରିବା ପାଇଁ ଆଉ ଆମେ ବି ସେଇ ହିସାବରେ ଚାଲିବୁ।
ସେ ଅନୁଭୂତି ଟିକେ ସେୟାର କରିବେ, ଯେତେବେଳେ ଦୁଃଖଦ ପରିସ୍ଥିତି ଭିତରେ ଆପଣଙ୍କୁ ଉପନିର୍ବାଚନ ସାମ୍ନା କରିବାକୁ ପଡ଼ିଲା ବାପାଙ୍କ ଅନୁପସ୍ଥିତିରେ ଏବଂ ଖୁବ୍ କମ ସମୟ ଭିତରେ, ସେଇ କଷ୍ଟ ଏବଂ ଭିତରେ ପୁଣି ନିର୍ବାଚନ କମ୍ପିଟିସନକୁ ଫେସ୍ କରିବା, ଜନସମ୍ପର୍କ କରିବା, ପ୍ରଚାର କରିବା।
ନିଶ୍ଚିତ ଭାବରେ ସ୍ୱୟଂପ୍ରକାଶ ଜାଣିବାକୁ।